ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ବଡ଼ ସୁନ୍ଦର କଥା ଶାସ୍ତ୍ର କହିଲେ, ଅନବସ୍ଥିତ ଚିତ୍ତସ୍ୟ ନ ଜନେ ନ ବନେ ସୁଖମ୍, ଜନେ ଦହତି ସଂସର୍ଗୋ ବନେ ସଙ୍ଗ ବିବର୍ଜନମ୍। ଶାସ୍ତ୍ର କହିଲେ, ଯାହାର ମନ ଠିକ୍ ନାହିଁ, ମନ ସ୍ଥିର ନାହିଁ, ଯଦି ଆପଣ ତାକୁ ଗାଁ ଭିତରେ, ସହରରେ, ଜନପଦରେ ରଖିବେ, ସେ ଅନ୍ୟମାନଙ୍କୁ ଦେଖି ଚଳିବ। ମୋର ଏଇଟା ନାହିଁ, ମୋର ସେଟା ନାହିଁ, ମୋର ସେଟା ଥିଲେ ଭଲ ହେଇଥାନ୍ତା। ଆପଣ କହିବେ ତାକୁ ଜଙ୍ଗଲରେ ଛାଡ଼ିଦେଲେ ସେ ଶାନ୍ତିରେ ରହିବ? ନାହିଁ, ସେମିତି ବି ନୁହେଁ। ଆପଣ ଯଦି ତାକୁ ନେଇ ଜଙ୍ଗଲ ଭିତରେ ଛାଡ଼ିଦେବେ, ସେ ଏକା ଅଛି ବୋଲି ଜଳିବ। ଜନେ ଦହତି ସଂସର୍ଗୋ ବନେ ସଙ୍ଗ ବିବର୍ଜନମ। କେହି ନାହାନ୍ତି ବୋଲି ପାଖରେ ସେ ନିଜକୁ ଏକାକୀ ମନେ କରି ଧୀରେ ଧୀରେ ଜଳିବା ଆରମ୍ଭ କରିବ। ତେଣୁକରି ଦୁଃଖ ଆଉ ସୁଖ, ଭଲ ଆଉ ମନ୍ଦ, ହାନି ଆଉ ଲାଭ, ଭାଗ୍ୟ ଆଉ ଦୁର୍ଭାଗ୍ୟ, ଇଏ ସମସ୍ତ କଥାର ଅର୍ଦ୍ଧାଧିକ କାରଣ ମନକୁ ଉପରକୁ ଯାଏ। ଯିଏ ନିଜ ମନକୁ ବଶୀଭୂତ କରିପାରିଲା, ନିଜ ମନକୁ ଜୟ କରିପାରିଲା, ସିଏ ହେଉଛି ପୃଥିବୀର ପ୍ରକୃତ ସୁଖୀ ମଣିଷ। ଆସନ୍ତୁ ପ୍ରଥମେ ନିଜ ମନ ସହିତ ଲଢ଼େଇ କରି ଶିଖିବା ଏବଂ ନିଜ ମନକୁ ଜୟ କରିବା। ଦିବ୍ୟ ଚିନ୍ତନ ଏବେ ପଞ୍ଜିକା 21/11/2020 ଶନିବାର, କାର୍ତ୍ତିକ ମାସ ଶୁକ୍ଳପକ୍ଷ, ଚନ୍ଦ୍ରମା ମକର ରାଶିରେ ରାତ୍ର 10ଟା 26 ପର୍ଯ୍ୟନ୍ତ ରହିବେ, ତାପରେ କୁମ୍ଭ ରାଶିକୁ ଯିବେ। ତିଥି ସପ୍ତମୀ, ରାତ୍ର 9ଟା 48 ପରେ ଅଷ୍ଟମୀ ହେବେ। ନକ୍ଷତ୍ର ଶ୍ରବଣା, ଦିବା 9ଟା 54 ପରେ ଧନିଷ୍ଠା ହେବେ। ରାହୁକାଳ ଆରମ୍ଭ ହେବେ ଦିବା 8ଟା 47ରୁ, ସରିବେ 10ଟା 10 ମିନିଟ୍ରେ, ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମକର, ନକ୍ଷତ୍ର ରହିବ ଶ୍ରବଣା। ଦିବା 9ଟା 54 ପରେ ମକର ରାଶି, ଧନିଷ୍ଠା ନକ୍ଷତ୍ର, ରାତ୍ର 10ଟା 26 ପରେ କୁମ୍ଭ ରାଶି, ଧନିଷ୍ଠା ନକ୍ଷତ୍ର ଭୋଗ ହେବେ। ଆଜି ଘାତଚନ୍ଦ୍ର ସିଂହ ରାଶିର, ରାତ୍ର 10ଟା 26 ପରେ ମିଥୁନ ମୀନ ରାଶିର ଘାତଚନ୍ଦ୍ର ଭୋଗ ହେବେ। ଘାତବାର ବୃଷ, ସିଂହ ଓ କନ୍ୟା ରାଶି ପାଇଁ। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 7ଟା 30ରୁ 8ଟା 47, ଦିବା 11ଟା 54ରୁ 12ଟା 54, ଦିବା 2ଟା 17ରୁ 2ଟା 50, ଦିବା 3ଟା 34ରୁ 5ଟା 2, ରାତ୍ର 2ଟା 34ରୁ 3ଟା 27। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ଅମୃତବେଳାର ସମୟ ସକାଳ 6ଟା 2ରୁ 6ଟା 46, ପ୍ରାତଃ 7ଟା 30ରୁ 9ଟା 42, ଦିବା 11ଟା 54ରୁ 2ଟା 50, ଦିବା 3ଟା 34ରୁ 5ଟା 2, ରାତ୍ର 2ଟା 34ରୁ 3ଟା 27 ପର୍ଯ୍ୟନ୍ତ ଭୋଗ ହେବେ। ବାର ଦୋଷ, ପାପ ଯୁକ୍ତ ଚନ୍ଦ୍ର ଓ ପାପ ମଧ୍ୟ ଚନ୍ଦ୍ର ହେତୁ ଆଜି କୌଣସି ପ୍ରକାର ଶୁଭ କାର୍ଯ୍ୟ ଆମେ କରିପାରିବା ନାହିଁ। ଏ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ରାଶିମାନଙ୍କର କଥା। ମେଷ ରାଶି, ଦ ହର୍ମିଟ୍, ଏଇଟ୍ ପେଣ୍ଟାକଲି, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ନିଜ ଭିତରେ ଅନ୍ୟମାନଙ୍କ ପ୍ରତି ଦୟାଭାବ ଜାଗ୍ରତ ହେବ। ନିଜେ ପଛେ ଅନ୍ଧାର ଭିତରେ ରହେ, ନିଜେ ପଛେ ନ ଖାଇ ରହିଯିବେ, କିନ୍ତୁ ଅନ୍ୟ କାହାର ଭୋକ ଦେଖି ସହିପାରିବେ ନାହିଁ। ଏତେ ସବୁ କଥା ସହିତ ଆପଣ କର୍ମ ବ୍ୟସ୍ତତା, କର୍ମ ବହୁଳତା ଭିତରେ ଆଜିର ଦିନଟି ଆପଣଙ୍କର କଟିବ। ନୂତନ କର୍ମପ୍ରାପ୍ତିର କଥା ମଧ୍ୟ ଦେଖାଯାଉଛନ୍ତି। କର୍ମ ଜୀବନରେ ଏକ ସୁଖଦ ଅନୁଭବ ଈଶ୍ୱର ଆପଣଙ୍କୁ ନିଶ୍ଚିତ ପକ୍ଷରେ ଦେବେ। ମେଷରାଶିର ବ୍ୟକ୍ତିମାନେ ଆଜି କିଛି ଶୁଭ ଖବର ଆପଣ ପାଇପାରନ୍ତି। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବି ବେଶ ବଢ଼ିଆ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବୈବାହିକ ଜୀବନ ସମ୍ପର୍କିତ କିଛି ଶୁଭ ଖବର ମିଳିବ, ଯେହେତୁ ଗୁରୁଚନ୍ଦ୍ର ଯୋଗ ଆପଣଙ୍କର ଆଜିର ଦିନରେ ରହୁଛନ୍ତି। ସୁନ୍ଦରାକାଣ୍ଡର ପାଠ କରନ୍ତୁ କିମ୍ବା ଶ୍ରବଣ କରନ୍ତୁ। ବୃଷ ରାଶି, Knight of Cups, Two of Wands, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ବୃଷ ରାଶିର ବ୍ୟକ୍ତିମାନେ ଆଜି ଭ୍ରମଣ ସୁଖ ରହିଛନ୍ତି। ଦୂରସ୍ଥାନକୁ ଯାତ୍ରା ସମ୍ଭବ। କର୍ମ ପାଇଁ ସ୍ଥାନ ପରିବର୍ତ୍ତନ ହୋଇପାରେ। ଆଜି କେହି ଆପଣଙ୍କ ସପକ୍ଷରେ ମତବ୍ୟକ୍ତ କରିପାରେ, ପ୍ରଶଂସାରେ ପୋତି ଦେଇପାରେ। ଟୁ ଅଫ୍ ୱାନ୍ସ, ଇଏ ଗଭୀର ଚିନ୍ତାମଗ୍ନତାର କଥା କହନ୍ତି, ଗଭୀର ଆଶ୍ଳେଷଣର କଥା କହନ୍ତି, କ'ଣ ଗୋଟେ ନୂଆ କରି ଦେଖିବାର କଥାକୁ ଉପୋଦ୍ଘାଟନ କରନ୍ତି। ବୃଷ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଯେତିକି ଆନନ୍ଦଦାୟକ ରହିବ, ସେତିକି ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ମଧ୍ୟ ରହିବ। ଧର୍ମ କରିବାକୁ ଇଚ୍ଛା ହେବ, ଧର୍ମ କାର୍ଯ୍ୟ ପ୍ରତି ଇଣ୍ଟରେଷ୍ଟ ବଢ଼ିବ। କର୍ମ ଜୀବନ ବି ଭଲ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପାରିବାରିକ ଜୀବନ ବି ବଢ଼ିଆ ରହିବ। କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ମିଥୁନ ରାଶି, Page of Cups, Two of କପ୍ସ। ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ ଟିକେ କେୟାରଫୁଲ୍ ରହିବେ ଆଜିର ଦିନରେ। ବାକ୍ ସଂଯମ ଆଚରଣ କରିବେ। ପତିପତ୍ନୀ ଭିତରେ, ନିଜର ଅତି ଅନ୍ତରଙ୍ଗ ବନ୍ଧୁ କିମ୍ବା ବାନ୍ଧବୀଙ୍କ ସହିତ କଥା କଟାକଟି, କଥାରେ କଣ୍ଟ୍ରୋଭର୍ସି, କିଛି ଗୋଟେ ମନ ମନାନ୍ତର, ମତ ମତାନ୍ତର ଘଟିପାରେ। କିଛି ଗୁପ୍ତ ଶତ୍ରୁଙ୍କର କଥା ମଧ୍ୟ କୁହାଯାଇପାରେ। ପାରିବାରିକ ଜୀବନଚର୍ଯ୍ୟା ମଧ୍ୟ ଗୋଟେ 50-50 ଡେ ଭାବେ ଉଭା ହେଇଛନ୍ତି। ତ ଆଜିର ଦିନଟିକୁ ଆପଣ ଟିକିଏ ସଂଯମତାର ସହିତ ଯଦି କାଟୁଛନ୍ତି, ତେବେ ଦିନଟି ବେଶ ଆପଣଙ୍କ ପାଇଁ ଭଲ ରହିବ। ମିଥୁନ ରାଶିର ବ୍ୟକ୍ତିମାନେ, କିଛି ଶତ୍ରୁଙ୍କର ଆବିର୍ଭାବ ଆପଣଙ୍କ ମନକୁ ବିଚଳିତ କରିପାରେ। କିଛି ଫିନାନ୍ସିଆଲ ଅବଷ୍ଟାକଲ ଆପଣଙ୍କ ପାଇଁ ଦେଖା ଦେଇପାରେ। ଆଜିର ଦିନରେ କିଛି ଯଦି ନିଷ୍ପତ୍ତି ନେଉଛନ୍ତି, ଭାବିଚିନ୍ତି ନିଅନ୍ତୁ। ପ୍ରତିକାର, ଛୁଆମାନଙ୍କୁ କିଛି ଚକୋଲେଟ୍ ବାଣ୍ଟିବା ସହିତ ଦିନଚର୍ଯ୍ୟାରେ ଆରମ୍ଭ କରନ୍ତୁ। କର୍କଟ ରାଶି, କାର୍ଡ଼ ଆସୁଛନ୍ତି ଡେଥ୍, କାର୍ଡ଼ ଆସୁଛନ୍ତି କୁଇନ୍ ଅଫ୍ ପେଣ୍ଟାକ୍ଲିସ୍। ଶୁଭଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କାହା ସ୍ୱାସ୍ଥ୍ୟ ଅବସ୍ଥାର ଅବନତି ପାଇଁ ଚିନ୍ତାଜନକ ରହିବ, କିନ୍ତୁ ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କୁ ମିଳିବ। ବୈବାହିକ ଜୀବନ ସମ୍ପର୍କିତ କିଛି ସୁଖବର, ଶୁଭ ଖବର ଆପଣଙ୍କୁ ମିଳିବ। କର୍କଟ ରାଶି, ଆପଣଙ୍କ ଦିନଚର୍ଯ୍ୟା ଆଜି ଦିନରେ ଟିକେ ମେମୋରେବଲ୍ ରହିପାରେ। କିଛି ନ ହେଇପାରୁଥିବା କାମ, ଅଟକିଥିବା କାମ, ହେଇପାରୁନଥିବା କାମକୁ ଆଜିର ଦିନରେ ଆଉ ଥରେ ଆରମ୍ଭ କରିପାରନ୍ତି। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ କିଛି ଶୁଭ ଖବର ଆଣିବା, କିଛି ବନ୍ଧୁ ମିଳନର କଥା, କିଛି ନ ହେଇପାରୁଥିବା କାମ ପ୍ରତି ନିଜର ଡେଡିକେସନ୍ ରହିବା, କିଛି ନୂଆ କର୍ମ ନିଯୁକ୍ତି, କର୍ମ ପ୍ରାପ୍ତି, କର୍ମକ୍ଷେତ୍ରରେ ପରିବର୍ତ୍ତନ କଥାକୁ ଦେଖାଉଛନ୍ତି। ଏଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। ସିଂହ ରାଶି, Nine of Swords, Two Pentacles, ଶୁଭଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜି ଅଯଥାରେ ମାନସିକ ଶାନ୍ତି ଆପଣଙ୍କୁ ସ୍ପର୍ଶ କରିପାରେ। ବିନା କଥାରେ ମତମତାନ୍ତର ଘଟିପାରେ। ଟୁ ଅଫ୍ ପେଣ୍ଟାକ୍ଲିସ୍ ଗୋଟେ ବାଲାନ୍ସିଂ ଡେ ଆପଣଙ୍କୁ ଈଶ୍ୱର ପ୍ରଦାନ କରିପାରନ୍ତି। ଯେତିକି ଆବଶ୍ୟକ ଅଛି ସେତିକି ଆବଶ୍ୟକତା ପୂରଣ ନହେଲେ ମଧ୍ୟ ଆପଣ ଆଜି ନିଜ ବୁଦ୍ଧିର ପରିଚୟ ଦେଇକି ଆପଣ ଅନାବଶ୍ୟକ କଥାକୁ ଆଭଏଡ଼ କରିକି ନିଜର ଗୁଜୁରାଣ ବା ନିଜର ଆବଶ୍ୟକତାକୁ ମେଣ୍ଟେଇବେ। ଆଜି ସମସ୍ତଙ୍କ ପ୍ରତି ଆପଣଙ୍କର ଆଟ୍ରାକ୍ସନ୍ ରହିବ, କଥା ମଧ୍ୟ ଆପଣଙ୍କର ରହିବ, ଅନ୍ୟମାନଙ୍କ ସହିତ ଭଲ ସମ୍ପର୍କ ତିଆରି ହେବ। କିନ୍ତୁ ନାଇନ୍ ଅଫ୍ ସୋର୍ଡସ୍ ଆପଣାର ମଣିଷକୁ ଶତ୍ରୁ କରିବାର କଥା କହେ, କିଛି ଅଯଥାରେ ଆପଣଙ୍କର ଆତ୍ମସମ୍ମାନରେ ହାନିର କଥା କହିଥାଏ। ତ ଟିକେ କେୟାରଫୁଲ୍ ରହିବେ ଆପଣ। ଅଯଥାରେ ବାର୍ତ୍ତାଳାପ ବା ଅଯଥାରେ କୌଣସି କଣ୍ଟ୍ରୋଭର୍ସିରେ ମତବ୍ୟକ୍ତ କରିବେ ନାହିଁ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ, କର୍ମ ଜୀବନ ବି ଭଲ ରହିବ। ଓମ୍ ଘୃଣି ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ଆସ୍ ଅଫ୍ ୱାନ୍ଡସ୍, ଦ ଏମ୍ପରର, ଶୁଭଙ୍କ 5, ଶୁଭ ରଙ୍ଗ ସବୁଜ। ମାନସିକତାରେ ପରିବର୍ତ୍ତନ ଘଟିବ, ସନ୍ତାନ ବର୍ଗରେ ଉନ୍ନତି, କିଛି ଏକ ଆଶା ସଫଳ ହେବ, କିଛି ଇଚ୍ଛା ଆପଣଙ୍କର ଚରିତାର୍ଥ ହେବ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିଦାୟକ ରହିବ। ବୁଧ, ଶୁକ୍ର, ରବି, ବୃହସ୍ପତି ଏ ସମସ୍ତଙ୍କର ପ୍ରଭାବ ଆପଣଙ୍କ ଜୀବନକୁ ଚିରହରିତ କରିବ। କିଛି ମତଭେଦ, ମତମତାନ୍ତରର ଅନ୍ତ ଘଟିବ। କାହା ପ୍ରତି ଆପଣଙ୍କର ଆକର୍ଷଣ ଜନ୍ମିପାରେ। କର୍ମ ଜୀବନରେ ଲାଭଦାୟକ ରହିବ। ବହୁ ଦିନର କିଛି କଣ୍ଟ୍ରୋଭର୍ସିର ଅନ୍ତ ଘଟିବ। ଯାନବାହନ ସୁଖ ରହିଛନ୍ତି। କିଛି ଗୋଟେ କାର୍ଯ୍ୟ ଯେଉଁଟାକୁ ଆପଣ ବହୁତ ଦିନ ଧରି ଅପେକ୍ଷା କରିଥିଲେ, ସେ କାର୍ଯ୍ୟ ଆପଣଙ୍କର ହେଇଯାଇପାରେ। ଅଟକିଥିବା, ହେଇପାରୁନଥିବା କିଛି କାର୍ଯ୍ୟରେ ସଫଳତା ମଧ୍ୟ ପାଇବେ। ଗାୟତ୍ରୀ ମନ୍ତ୍ର ଜପ କରନ୍ତୁ। କୁମ୍ଭ ରାଶି, Eight of Cups, Three of Cups, ଶୁଭଙ୍କ 6, ଶୁଭ ରଙ୍ଗ ଧଳା। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ଭଲ ଫଳ ଦେବ। ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆଜିର ଦିନଟି ଆପଣଙ୍କର କଟିପାରେ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ସାଥୀ ଏମାନଙ୍କ ଗହଣରେ ଆପଣଙ୍କର ଜୀବନ, ଆପଣଙ୍କର ପଦ ଅନୁରଣିତ ହେବ। ଏଇଟ୍ ଅଫ୍ କପ୍ସ ଅନ୍ୟମାନଙ୍କର ପଦାଙ୍କ ଅନୁସରଣ କରିବାର କଥା କହନ୍ତି, ଅନ୍ୟମାନଙ୍କୁ ପଥ ପ୍ରଦର୍ଶନ କରିବାର କଥା କହନ୍ତି। ତୁଳା ରାଶିର ବ୍ୟକ୍ତିମାନେ, ଆଜିର ଦିନଟି ଆପଣଙ୍କ ପାଇଁ ସମୟ ସହିତ ତାଳ ଦେଇ ଆଗକୁ ବଢ଼ିବାର କଳା ଶିଖେଇବ। ଯେଉଁମାନେ ଆପଣଙ୍କ ହାତ ଛାଡ଼ି ଦେଇଥିଲେ, ସେଇମାନେ ପୁଣି ଥରେ ଆପଣଙ୍କ ହାତକୁ ଧରିପାରନ୍ତି। ଆଜି ଦିନ ଗୋଟେ ଏନ୍ଜୟେବଲ୍ ଡେ ରହିବ। ଯେଉଁମାନେ କଳା ଦୁନିଆ ସହିତ, ଏଣ୍ଟରଟେନମେଣ୍ଟ ଲାଇନ୍ ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ତୁଳାରାଶିର ବ୍ୟକ୍ତିମାନଙ୍କ ପାଇଁ ଆଜିର ଦିନଚର୍ଯ୍ୟା ବେଶ ଆନନ୍ଦଦାୟକ ରହିବ, ସୁଖ ସମୃଦ୍ଧି ସୌଭାଗ୍ୟଦାୟକ ରହିବ। ପ୍ରତିକାର, ଆପଣଙ୍କୁ ମାତଙ୍ଗୀଙ୍କର ମନ୍ତ୍ର ଜପ କରିବାର ଅଛି। ବିଛା ରାଶି, Five of Swords, Two Pentacles, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବିଛା ରାଶିର ବ୍ୟକ୍ତିମାନେ ଶକ୍ତି ସାମର୍ଥ୍ୟରେ ବୃଦ୍ଧି ଘଟିବ, ଶ୍ରୀବୃଦ୍ଧି ଘଟିବ। ଟୁ ଅଫ୍ ପେଣ୍ଟାକ୍ଲିସ୍ ଗୋଟେ ବାଲାନ୍ସିଂ ଡେର କଥା କହନ୍ତି। ଆପଣଙ୍କୁ କେହି ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇ ପାରନ୍ତି। ମାନସିକ ଶାନ୍ତି ଆଜିର ଦିନରେ ପ୍ରାପ୍ତ ହେବ। କିନ୍ତୁ ରବି କେତୁଙ୍କର ଏକତ୍ର ଅବସ୍ଥାନ ପିତା ପୁତ୍ରରେ କିଛି ବିବାଦୀୟ ପରିସ୍ଥିତି ତିଆରି କରିପାରେ। ପାରିବାରିକ ଜୀବନରେ ଅବିଶ୍ୱାସ ବୋଧ ଆଣିପାରେ, ନୈରାଶ୍ୟବାଦ ଆଣିପାରେ। ଆପଣଙ୍କ ଭିତରେ କିଂ କର୍ତ୍ତବ୍ୟ ମୂଢ଼ତା ଆଣିପାରେ, ଯେମିତି ମୋତେ କିଛି କରିପାରିବିନି, ମୁଁ କ'ଣଟା କରିପାରିବି, ମୋତେ କେହି ସାହାଯ୍ୟ କରିବେନି, ମୋ ପାଇଁ କେହି ସପୋର୍ଟେଡ଼ ନାହାନ୍ତି, ଏମିତି କିଛି ନୈରାଶ୍ୟବାଦ କଥା ଆପଣଙ୍କ ମନକୁ ଆସିପାରେ। କିନ୍ତୁ କର୍ମ ଜୀବନରେ ଆପଣ ଭଲ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ପାରିବାରିକ ବନ୍ଧନ ଟିକେ ଅଡ଼ୁଆ ହେଇପାରେ। ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Ten of Pentacles, Seven of Cup, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦଦାୟକ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ସୁଖ ସୌଭାଗ୍ୟଦାୟକ ରହିବ। ବୃହସ୍ପତିଙ୍କର ସ୍ଥାନ ପରିବର୍ତ୍ତନ ସହିତ ଆପଣଙ୍କ ଜୀବନଚର୍ଯ୍ୟାରେ ଏକ ପରିବର୍ତ୍ତନର ମାହୋଲ ଦେଖାଯାଉଛନ୍ତି। ଜନ୍ମ ବୃହସ୍ପତିଙ୍କର ପ୍ରଭାବ କଟିଯିବ। ଦ୍ୱିତୀୟ ଭାବରେ ବୃହସ୍ପତି ଆପଣଙ୍କ ପାଇଁ ଭଲ ଫଳ ଦେବେ। ଆଜି ଦିନଟି ଆପଣଙ୍କ ପାଇଁ କିଛି ପ୍ରାପ୍ତିର ଦିନ ରହିବ। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାନବାହନ ସୁଖ ରହିଛନ୍ତି। ଘରକୁ ବନ୍ଧୁଙ୍କର ଆଗମନ ଘଟିପାରେ। ଆଜି କିଛି ମାନସିକ ଶାନ୍ତି ଆପଣ ପାଇବେ। କର୍ମଜୀବନ ଭଲ ରହିବ। ଆର୍ଥିକ ଲାଭ ଘଟିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ବି ବେଶ ବଢ଼ିଆ ରହିବ। ଓମ୍ ବୃଂ ବୃହସ୍ପତେ ନମଃ ଏଇ ମନ୍ତ୍ରକୁ ଜପ କରିବା ସହ ଆରମ୍ଭ କରନ୍ତୁ ଦିନଚର୍ଯ୍ୟା। The High Priestess, Six of Swords, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର୍। ଆପଣାର ମଣିଷ ହାତ ଛାଡ଼ିଦେବେ, କିନ୍ତୁ ଅଜଣା ଅଶୁଣା ମଣିଷମାନେ ଆପଣଙ୍କ ବାଟ କଢ଼େଇ ନେବେ। ଆଜି ମାନସିକତାର ପରିବର୍ତ୍ତନ ଘଟିବ, ବିଶ୍ୱାସ ବୋଧରେ ପରିବର୍ତ୍ତନ ଘଟିବ। ଯେଉଁମାନଙ୍କୁ ଆପଣ ଭରସା କରୁଥିଲେ, ସେଇମାନେ ଯେ ଆପଣଙ୍କ ବିପକ୍ଷରେ ଅଛନ୍ତି, ଏ କଥା ଆପଣଙ୍କୁ ଆଜି ଘାରିପାରେ। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ କଣ୍ଟ୍ରୋଭର୍ସିଆଲ ରହିପାରେ, ଟିକେ ବିବାଦାସ୍ପଦ ରହିପାରେ। ଆପଣଙ୍କୁ ଟିକେ ସତର୍କତାର ସହିତ, ସଜାଗର ସହିତ କାଟିବାର ଅଛି। କିନ୍ତୁ କର୍ମ ଜୀବନ ଭଲ ରହିବ। ବେପାର ବାଣିଜ୍ୟ କ୍ଷେତ୍ରରେ ଆପଣ ଲାଭବାନ ହେବେ। ବୃହସ୍ପତିଙ୍କର ସ୍ଥାନ ପରିବର୍ତ୍ତନ ସହିତ ଆପଣଙ୍କ ଆର୍ଥିକ ଲାଭ ଘଟିବ, ଆର୍ଥିକ ଅଭିବୃଦ୍ଧି ଘଟିବ ଏବଂ ପ୍ରିୟ ମଣିଷ, ପ୍ରିୟ ଗୁରୁ, ଗୁରୁଜନ, ଅଭିଭାବକମାନଙ୍କ ସହିତ ଆପଣଙ୍କର ସମ୍ପର୍କରେ ବୃଦ୍ଧି ହେବ, ସମ୍ପର୍କରେ ମଧୁରତା ଆସିବ। ଓମ୍ ସଂ ଶନୈଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Eight of Swords, Four of Pentacles, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଆପଣାର ମଣିଷମାନଙ୍କ ଭିତରେ ଆପଣ ଆଜି ହଜିଯାଇପାରନ୍ତି। ଫୋର୍ ଅଫ୍ ପେଣ୍ଟାକ୍ଲିସ୍ ଆପଣଙ୍କ ପାଇଁ କିଛି ପ୍ରାପ୍ତିର କଥା କହନ୍ତି। ହେଇପାରୁନଥିବା, ଅଟକିଥିବା ବା କରିପାରୁନଥିବା କାର୍ଯ୍ୟ ଆଜିର ଦିନରେ ଆପଣ କରିପାରିବେ। ଏଇଟ୍ ଅଫ୍ ସୋର୍ଡସ୍ ସାଙ୍ଗକୁ ଫୋର୍ ଅଫ୍ ପେଣ୍ଟାକ୍ଲିସ୍, ସେ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ କିଛି ଶୁଭ ଖବର, କିଛି ଶୁଭ ସମ୍ବାଦ ଆଣିଦେବେ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ମାନସିକ ଶାନ୍ତି ପ୍ରଦାୟକ ରହିବ। କିନ୍ତୁ ଆପଣାର ମଣିଷ ଧୋକା ଦେଲେ ଯେଉଁ ଦୁଃଖ ମଣିଷକୁ ମିଳେ, ସେମିତି କିଛି ଅଭାବ ବୋଧ ଆପଣଙ୍କୁ ସ୍ପର୍ଶ କରିପାରେ। ଆପଣାର ମଣିଷ ପ୍ରତି କିଛି ବିତୃଷ୍ଣା ଭାବ ମନରେ ଜାଗ୍ରତ ହେଇପାରେ। ଏବଂ ଦ୍ୱାଦଶ ଭାବରେ ବୃହସ୍ପତିଙ୍କର ଅବସ୍ଥାନ ଆପଣଙ୍କୁ କିଛି ଫିନାନ୍ସିଆଲ ସ୍କେୟାରସିଟି, କିଛି ହଠାତ୍ ଅର୍ଥର ଆବଶ୍ୟକତାକୁ ଇଚ୍ଛା କରିପାରେ। ଶ୍ରୀଂ ବୀଜ ମନ୍ତ୍ର ଉଚ୍ଚାରଣ କରନ୍ତୁ। Page of Swords, Eight of Wands, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ ଅନେକ କାର୍ଯ୍ୟ ଆପଣ ଆରମ୍ଭ କରିବେ, ଅନେକ କାର୍ଯ୍ୟରେ ସଫଳତା ବି ପାଇବେ। ପେଜ୍ ଅଫ୍ ସୋର୍ଡସ୍ ଆପଣ ମାନସିକ ଶାନ୍ତିର କଥା କହୁଛନ୍ତି, ପାରିବାରିକ ଜୀବନରେ ଶାନ୍ତିବୋଧର କଥା କହୁଛନ୍ତି। Eight of Wands, Page of Swords, ଏ ଦୁଇଟି ଯାକ ଭଲ କମ୍ବିନେସନ୍ ଦେଉଛନ୍ତି। ଏଣେ ଏକାଦଶ ଭାବରେ ବୃହସ୍ପତି ଆପଣଙ୍କ ପାଇଁ ଭଲ ଫଳ ଆଣିବେ। ଆର୍ଥିକ ଜୀବନରେ ଅଭିବୃଦ୍ଧି କରିବ, ଜୀବନଚର୍ଯ୍ୟାରେ ପରିବର୍ତ୍ତନ ଆଣିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିବେ। ସମୟ ଆପଣଙ୍କ ସପକ୍ଷରେ ନିଶ୍ଚୟ ଭାବରେ ରହିବ। ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ପ୍ରାପ୍ତିର ଦିନ ରହିବ। ଯେଉଁମାନେ କ୍ରିଏଟିଭିଟି ଲାଇନରେ କାମ କରୁଛନ୍ତି, ସେମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ଉଠାଇବେ। ସୃଜନାତ୍ମକ ଦିଗରେ ଆପଣ ଫାଇଦା ନେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ।
ବୈବାହିକ ଜୀବନ ଭଲରେ କଟିବ। ପ୍ରତିକାର ସ୍ୱରୂପ ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଏବେ ସମୟ ହେଇଛି ଆଜିର ବିଶେଷ ଉପାୟ ସମ୍ପର୍କରେ ଜାଣିବା ପାଇଁ। ଶନିବାର ଅଛନ୍ତି, ଆଜିର ଦିନରେ ଆପଣ ଗୋଟେ ଛୋଟ କାମଟିଏ କରନ୍ତୁ। ନିଜ ହାତରେ 7 କେରା ଦୁବ ନିଅନ୍ତୁ। ଦୁବ ନେଇଯିବେ, ତାକୁ କଦଳୀ ପଟୁକାରେ 7 କେରା ବାନ୍ଧିଦେବେ ଏବଂ ସେ ସମସ୍ତ ଦୁବକୁ ନେଇକରି ଆପଣ ମା ଦକ୍ଷିଣ କାଳୀଙ୍କୁ କିମ୍ବା ଗଣେଶ ଭଗବାନଙ୍କୁ ଅର୍ପଣ କରନ୍ତୁ। କିଛି ବି ମାନସିକ ରଖନ୍ତୁ, ଆପଣଙ୍କ ମାନସିକ ନିଶ୍ଚିତ ଭାବରେ ଅଚିରେ ପୂରଣ ହେବ। ଏ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇସାରିଛି ଶୋକୁ ୱାଇଣ୍ଡ ଅପ୍ କରିବାକୁ। ଯଦି ଭଲ ପାଉଛନ୍ତି, ଆପଣଙ୍କ ଭଲ ପାଇବାକୁ କମେଣ୍ଟ ବକ୍ସରେ ଲେଖନ୍ତୁ, ନିଜ ବନ୍ଧୁମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିନିଅନ୍ତୁ। ଏବେ ବିଦାୟ ଦିଅନ୍ତୁ, ପୁଣି ଦେଖା ଆସନ୍ତାକାଲି। ରହୁଛି, ନମସ୍କାର।